ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସ୍ପେଶାଲି OSSSCରେ ଏବେ ଯେଉଁ SSD TGT ଯେଉଁ ନୋଟିଫିକେସନ୍ ହେଲା, SSB TGTର ସେବକ ସେବିକା ପାଇଁ କିମ୍ବା TGT ପାଇଁ SC and ST development ସ୍କୁଲରେ, ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ସିରିୟସଲି ଲାଗୁଛନ୍ତି ପରୀକ୍ଷା ପ୍ରସ୍ତୁତି ପାଇଁ, ଯାହାର ଲକ୍ଷ୍ୟ ଗୋଟେ, ତ ନିହାତି ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବ। ଏବେ OSSSC exam conduct କରିବାକୁ ଯାଉଛି। OSSSC ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମ୍ କରିବାକୁ ଯାଉଛି। କ'ଣ ନା ଯେଉଁ ଏକ୍ଜାମ୍ଟା ହେଉଛି SC and ST development school। ଏଇଟା ହେଉଛି ଆସିଥିଲା କେବେ? 30 ଏପ୍ରିଲ 2024ରେ। ଏବେ କାଲି ବାହାରିବାକୁ ଯାଉଛି କ'ଣ ନା 12/6/2024ର ନୋଟିଫିକେସନ୍ ଆସିବାକୁ ଯାଉଛି। ତ କେତେ ପ୍ରସ୍ତୁତ ତୁମମାନେ? ପୁରା ପାଗଳ କି ନାହିଁ ପ୍ରିପାରେସନ୍ କରିବା ପାଇଁ? ଦେଖ, ମୁଁ ଖାଲି ଗୋଟିଏ କଥା କହି ରଖୁଛି। ଏଇଠୁ କିଛି ପିଲା ମନେ ମନେ ଭାବିଦେବେ, ଆମ ଡିଷ୍ଟ୍ରିକ୍ଟରେ ତ ପୋଷ୍ଟ ନାହିଁ। ଆରେ, ତୁମ ଡିଷ୍ଟ୍ରିକ୍ଟରେ ପୋଷ୍ଟ ନାହିଁ ବୋଲି ତୁମେ କେମିତି ଜାଣିଲ? ନୋଟିଫିକେସନ୍ ତ ଏଯାଏ ଆସିନାହିଁ। ଠିକ୍ ଅଛି, ତୁମେ ଓଭର ଇନଫର୍ମେସନ୍ କଲେକ୍ଟ କରୁଛ, ଠିକ୍ ଅଛି, ଓକେ। ଯଦି ବି ନଥିଲା, ଆଗାମୀ ଦିନରେ ହେଲା ଟୋଟାଲି ଅଲ୍ ଓଭର ଓଡ଼ିଶାରେ ବି ବହୁତ କମ୍ ପୋଷ୍ଟ ବାହାରିବ। ତ ସେତେବେଳେ କ'ଣ କରିବ ତୁମେ? ନିଜେ ଭାବ, ରିଏଲାଇଜ୍ କର। ତୁମେ 2019ରେ ଯେତିକି ପୋଷ୍ଟ ବାହାରିଥିଲା, 2020ରେ ଦେଖ, 2021ରେ ଦେଖ, 2022ରେ ଦେଖ, 2023ରେ ଏଇ ଚାରିଟା ଏକ୍ଜାମ୍ ହେଲା, ଏଇ ଚାରିଟା ଏକ୍ଜାମ୍ ହେଲା, ସିଙ୍ଗିଲ୍ ରିଟିନ୍ ଏକ୍ଜାମ୍ ହେଲା। 2023ରେ ଦୁଇଟା ଏକ୍ଜାମ୍ କଲା, ପ୍ରିଲିମିନାରୀ ଆଉ ମେନ୍। ଦେଖ, 2024ରେ SSB TGT exam କଲା। ପୁଣି 2024ରେ SC and ST first time ପାଇଁ ଏକ୍ଜାମ୍ ହେବାକୁ ଯାଉଛି SSTର। ଆଗରୁ 2016, 17, 18 ପର୍ଯ୍ୟନ୍ତ ସବୁବେଳେ ସିଲେକ୍ସନ୍ ହେଉଥିଲା କ'ଣ ନା ମାର୍କ, ସେତେବେଳେ ପରୀକ୍ଷା ହିଁ ହେଉନଥିଲା, ମାର୍କ ବେସିସ୍ ସିଲେକ୍ସନ୍ ହେଉଥିଲା। SC and ST development school ଆଜି ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ସବୁ ଆପ୍ଲାଏ କରୁଥିଲେ ଫର୍ମ। ଯିଏ ଯେଉଁଠି ଆପ୍ଲାଏ କରିପାରିବ, ସେଇ ହିସାବରେ ମାର୍କ ବେସିସ୍ ସିଲେକ୍ସନ୍ ହେଉଥିଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି 2024ରେ SC and ST development ସ୍କୁଲର ରିଟିନ୍ ଏକ୍ଜାମ୍। ତ ତୁମେ ପ୍ରିପାରେସନ୍ କରୁଛ କି ନାହିଁ? ତୁମେ ଯଦି ଭାବିବ ମୋର ପୋଷ୍ଟ କମ୍, ଭାବୁଥାଅ, ସେମିତି ଭାବିଲେ କିଛି ହେବନି। ଆଗାମୀ ଦିନରେ ଆହୁରି ପୋଷ୍ଟ କମି କମି ଯିବ। 2019କୁ ଦେଖ, 20 ଦେଖ, 21, 22, ଏବେ ପୋଷ୍ଟ ଧୀରେ ଧୀରେ କମି କମି ଯାଉଛି। ତୁମମାନଙ୍କର ପ୍ରିପାରେସନ୍ ବଢ଼ିବା ଦରକାର। ତୁମମାନଙ୍କର କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି। କାହିଁକିନା ଆଗାମୀ ଦିନରେ ଏମିତି ନ ହେଉ, ଅଲ୍ ଓଡ଼ିଶା ବହୁତ କମ୍ ପୋଷ୍ଟ ବାହାରିବ, ସବୁ ଡିଷ୍ଟ୍ରିକ୍ଟରେ ବି ବାହାରି ନପାରେ। କିଏ କ'ଣ କହିପାରିବ? ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ବହୁତ ସାରା ଚେଞ୍ଜେସ୍ ବି ହେଇପାରେ। ତେଣୁ ତୁମେ ଏବେ କିଛି ବାଛିବା ସମୟ ନୁହେଁ, ତୁମକୁ ଗୋଟେ ଜବ୍ କରିବା ସମୟ। ତେଣୁ କାଲି ଯେଉଁ ନୋଟିଫିକେସନ୍ ଆସିବାକୁ ଯାଉଛି 12/6/2024, ଆଖି ମୁଜିକି ପ୍ରିପାରେସନ୍ କର। ଆଉ ପ୍ରିପାରେସନ୍ କର ଏମିତି ଯେମିତିକି ତୁମେ ହେଉଛ ମାନେ ଏକୁଟିଆ ଗୋଟେ ପୋଷ୍ଟ ନେବା ପାଇଁ ତୁମେ ଯେମିତି ପ୍ରିପାରେସନ୍ କରୁଛ ସେଇଭଳିଆ। ଆଉ ତୁମେ ପ୍ରିପାରେସନ୍ କଲାବେଳେ ମନେ ରଖିଥ, ତୁମେ ବହୁତ ଭୁଲ କରୁଛ। ଭୁଲ କ'ଣ ନା ବହୁତ ପିଲା ଏବେ ଦେଖ ଯେଉଁ ମାନେ କେଉଁଠି ଯେଉଁଠି ଯିଏ ବେଶୀ ୟୁଟ୍ୟୁବରେ ଦେଖ ଭିଡ଼ିଓ ଦେଲା, ସେଇଠିରେ ଯାଇକି ତୁମେମାନେ ଜଏନ୍ କରିଦେଉଛ, ଯେଉଁଟାକି ତୁମମାନଙ୍କର ସେଇଟା ହେଲା ବଡ଼ ଭୁଲ। ଆରେ, ତୁମମାନେ ଯିଏ ଜଏନ୍ କରିବା, ଏବେ ହଜାର ହଜାର ଚ୍ୟାନେଲରେ ଜଏନ୍ କରିବା ପାଇଁ ପିଲାଙ୍କୁ କହୁଛନ୍ତି, ତୁମେମାନେ ବି କନଫ୍ୟୁଜ୍ରେ ହେଇଯାଉଛ, ମୁଁ କେଉଁଠି ଜଏନ୍ କରିବି? ଗୋଟେ ବଡ଼ ନାଁ ଦେଖିଦେଲ, କର୍ପୋରେଟ୍ ଇଏ ନାଁ ଦେଖିଦେଲ, ଦେଖି ଯାଇ ଜଏନ୍ ହେଇଯାଉଛ। ଭୁଲ। ସେଭଳିଆ ହେଲେ ତୁମେ ପୁଣି ବର୍ଷେ ଆର ବର୍ଷକୁ ଦେଖିବ, ତୁମର ପ୍ରିପାରେସନ୍ ତୁମେ ବାହାରିବ କି ନାହିଁ ସେଇଟା ସନ୍ଦେହ। ତ ତୁମେ ଗୋଟେ ଗୋଟେ ବର୍ଷ କେତେ ଥର ଚାନ୍ସ ଲେଖା ନେବ? ହେଲା, ପ୍ରିପାରେସନ୍ କର, ଆମ ସହିତ ପ୍ରିପାରେସନ୍ କର, ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ପ୍ରିପାରେସନ୍ କର। ପିଲାମାନଙ୍କୁ ପଚାର ଆମ ଟ୍ୟୁସନ୍ ବ୍ୟାଚ୍ରେ କେମିତି ପ୍ରିପାରେସନ୍ ହେଉଛି। ହେଲା, ଆଉ ଆମଠୁ ଯଦି ତୁମେ ଜବ୍ ନ ପାଇପାରିବ, ଓଡ଼ିଶାରେ କେଉଁଠି ଜବ୍ ପାଇପାରିବ, ଏଇଟା ଗ୍ୟାରେଣ୍ଟି ଦେଇ ମୁଁ କହୁଛି। କାହିଁକି ଜାଣିଛ? ଆଉ ସବୁଠି ଫର୍ମାଲିଟି ହିସାବରେ ପଢ଼ା ହେଉଛି। ମୁଁ ଏବେ ଜୁନ୍ 15ରୁ ଯେଉଁଟା ପ୍ରିପାରେସନ୍ କରିବା ପାଇଁ ଯାଉଛି, ତୁମେ ତ ଏତେ ବୁଲିଲଣି, ଏତେ ଜାଗାରେ ଜଏନ୍ କଲଣି, ଯେଉଁମାନେ ଆମ ସହିତ ଜଏନ୍ କରିନଥିବ, ତୁମେ ନିଜେ ଭାବିବ, ଜୁନ୍ 15ରୁ ତୁମେ ଦେଖିବ, ଆମେ ସବଜେକ୍ଟ ୱାଇଜ୍ ମୁଁ ପୁରା ବେସିକ୍ରୁ ଥର କରେଇବି ତୁମକୁ। ଆଗରୁ ବି କରେଇଥିଲି, ଏବେ ବି କରାଉଛି। ଆଉ ଏଇଟା ବି ମନେ ରଖିଥ, ଏବେ ଯେଉଁ କାଲି ଯେଉଁ ନୋଟିଫିକେସନ୍ ଆସିବାକୁ ଯାଉଛି SSTରେ, ମୁଁ ବେଶୀ ପଇସା ବି ନୁହେନି, 599 ହେଉଛି ଟୋଟାଲି ଅଲ୍ ଓଭର ଗୋଟେ ବର୍ଷ ପାଇଁ। ଦେଖ, ସେଇଥିରେ ବି ତୁମକୁ ଚାରି ଚାରିଟା ଏକ୍ଜାମ୍। ଏଇଟା ଓଡ଼ିଶାରେ କେହି ଦେଉନାହାନ୍ତି। SSD, TGT, ସେବକ ସେବିକା, SSB, JT, LTR। ତ ତାପରେ ତୁମେ ଯଦି ବେଷ୍ଟ କ୍ଲାସେସ୍ ଦେଇଛି, ମେଟେରିଆଲ୍ ଦେଇ ତୁମକୁ ମାନେ ପ୍ରିପାରେସନ୍ କରେଇ ତୁମେ ଯଦି ଛିନଛତ୍ର ନ କରିପାରିବ, ତାହେଲେ ସେଇଟା ମନେ ରଖିଥ, ତୁମେ ଆଉ କେଉଁଠି ଗଲେ ହେଲା। ଆଜିକାଲି ତ ଟ୍ରେଣ୍ଡ ବାହାରିଲାଣି, MCQ batch କରେଇ ଦେଉଛନ୍ତି, ଥିଓରି ପଢ଼େଇ ଦେଇକି ପୁଣି କହିଦେଉଛନ୍ତି MCQରେ ଜଏନ୍ କର। ଜାଣିପାରୁଛ ନାହିଁ? ତ ତୁମେ ଆରେ ପଇସା ମ୍ୟାଟର୍ କରେନି। ତୁମେ ହଁ, ତୁମ ପାଖରେ ପଇସା ଅଛି, ସବୁ ଏଠି ସେଠି ଯାଇ ଜଏନ୍ କରିଦେଉଛ। ଆରେ, କେତେ ବର୍ଷ ତୁମେ ବୁଲିବ ଏମିତି? ହେଲା, ଏଇଟା ଚାନ୍ସ। ଏବେ ଯେଉଁ LTR ଆସିବ କି SSD ଆସିଛି, ଏଇଟାକୁ ତୁମେ ଚାନ୍ସ ନିଅନି। ଆଗାମୀ ଦିନରେ ଏମିତି ନ ହଉ ଭେକେନ୍ସି ନ ଆସିବ। ତେଣୁ ପ୍ରିପାରେସନ୍ କର ଆମ ସହିତ। ଯେଉଁମାନେ ପ୍ରିପାରେସନ୍ କରିଥିବ, ଆମ ସହିତ କରିବାକୁ ଚାହୁଁଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର। ବହୁତ ଜାଗାରେ ବୁଲିଲଣି, ବହୁତ କର୍ପୋରେଟ୍ ସେକ୍ଟର, କର୍ପୋରେଟ୍ ଚ୍ୟାନେଲ୍ ବୁଲିଲଣି, ଆମ ସହିତ ପ୍ରିପାରେସନ୍ କରିକି ଦେଖ, ଦେଖିବ ତୁମମାନଙ୍କୁ କେଉଁ ଭଳିଆ ଲାଗିବ।
ତୁମେ ନିଜେ ଜାଣିବ ଯେ ଆମେ କେତେ ଷ୍ଟ୍ରଗଲ୍ କରନ୍ତି। ଆଉ ଯେଉଁମାନଙ୍କର SSB TGT ଆମ ପିଲାଙ୍କର ଯେଉଁମାନେ ହେଇଛି, ଭଲ ହେଇଛି, ଖରାପ ହେଇଛି, ଖରାପ ହଉ, ସବୁ ଜୁନ୍ 15ରୁ ମୋ ସହିତ ଦେଖା କରିବ। ସବୁ ଜୁନ୍ 15ରୁ ମୋ ସହିତ ପ୍ରିପାରେସନ୍ କରିବ। ଯଦି SSB TGT ହେଇଗଲା, ହେଇଗଲା, ମଝିରେ ଛାଡ଼ିଦେବ SSD, କିଛି ଅସୁବିଧା ନାହିଁ। କିନ୍ତୁ SSD ପାଇଁ ତୁମେ ପ୍ରିପାରେସନ୍ କରିବ। ଆମର କ୍ଲାସ୍ ଷ୍ଟାର୍ଟ ହେଉଛି ଜୁନ୍ 15ରୁ। ସିରିୟସଲି ପ୍ରିପାରେସନ୍ କର, ଛିଞ୍ଚତ୍ର କର। ତୁମ ସାଙ୍ଗମାନେ ଯେଉଁମାନେ ଅଲରେଡ଼ି ଆମ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିଛ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। କୌଣସି ଓଡ଼ିଶାରେ କୌଣସି ଗୋଟେ ଚ୍ୟାନେଲ୍ ନାହିଁ ଯିଏକି ତା କୋର୍ସର ଫିଡ଼ବ୍ୟାକ୍ ପଚାରୁଛି। କେବଳ ସାର୍ ଓଡ଼ିଆରେ ମୁଁ ଦେଖ ଆମ ୟୁଟ୍ୟୁବରେ ମୁଁ ଲେଖିଦିଏ କ୍ଲାସ୍ କେମିତି ଲାଗୁଛି। ଦେଖିବା ଅଲଗା ଚ୍ୟାନେଲ୍ ମାନେ କିଏ ଲେଖିକି ଦେଖଉ କ୍ଲାସ୍ କେମିତି ଲାଗୁଛି। ପିଲାମାନଙ୍କର କମେଣ୍ଟ ଦେଖିବ, ହେଲା, କମେଣ୍ଟ ଦେଖିବ। ଗୋଟେ କୋର୍ସ ପବ୍ଲିଶ କରୁଛନ୍ତି, ସେମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ନଥିବ। କାହିଁ ଜାଣିଛ ନା? ଡିଲେଟ୍ କରିଦେଉଛନ୍ତି, କାରଣ ଏତେ ଗାଳି ପଡ଼ୁଛି। କାହିଁକି ନା କ୍ଲାସ୍ ଭଲରେ ଦେଉନାହାନ୍ତି। ଆରେ, କ୍ଲାସ୍ ଦେଲେ ବି ଫର୍ମାଲିଟି କଲେ କେହି ଚାକିରି ପାଇପାରିବନି, ଏଇଟା ମନେ ରଖିଥ। ହାର୍ଟଲି ପଢ଼େଇବାର ଅଛି, ହାର୍ଟଲି ଛିଞ୍ଚତ୍ର କର, ହାର୍ଟଲି ଲାଗ। ହ୍ୱାଟ୍ସଆପ୍ କର ଏଇ ନମ୍ବରରେ ଯଦି ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ସହିତ ଜଏନ୍ କରିବାକୁ ଚାହୁଁଥିବ। ଏଇ ଯେଉଁ କାଲି ଯେଉଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି 12/6/2024ରେ, ଯେଉଁମାନେ SSD ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ହେଲା, ଠିକ୍ ଅଛି, ଓକେ, ଛିଞ୍ଚତ୍ର କର। ଆଉ ଆମ ଟ୍ୟୁସନ୍ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛ, ଆମ ପ୍ରିପାରେସନ୍ କେଉଁ ଭଳିଆ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବ। ମୁଁ ଜାଣିବି ଯେ ତୁମେମାନେ ଠିକ୍ ମୁଁ ପଢ଼ଉଛି କି ନାହିଁ, ତୁମେମାନେ ଠିକ୍ ପଢ଼ୁଛ କି ନାହିଁ। ଆଉ ଚାକିରି ନ ପାଇଲା ପର୍ଯ୍ୟନ୍ତ ମନେ ରଖିଥ, ମୁଁ ତୁମକୁ ଛାଡ଼ିବିନି। ଗୋଟେ ବର୍ଷ ଭିତରେ ତ ମୁଁ ଯେମିତି ହେଲେ ତୁମକୁ ଚାକିରି କରେଇକି ହିଁ ଦେବି, ଗାଇଡ଼ କରେଇବି, ପ୍ରିପାରେସନ୍ କରିବି, ଲାଗ ତୁମେ, ନିହାତି ହେବ। ଧନ୍ୟବାଦ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ଆରେ, ମୁଁ ଏଇଟା କାହିଁ ଜାଣିଛ ବାଧ୍ୟ ହେଇକି ଏଇ ଭିଡ଼ିଓ କରୁଛି? ମୁଁ ବହୁତ କମ୍ ଭିଡ଼ିଓ ୟୁଟ୍ୟୁବରେ ଦିଏ। କାହିଁ ଜାଣିଛ? କାହିଁକିନା ସବୁ ଟାଇମ୍ ହେଉଛି ଆମ ଟ୍ୟୁସନ୍ ବ୍ୟାଚ୍ରେ ଯାଉଛି। ତ ଏଇଥିରେ କାହିଁକି କରୁଛି ଜାଣିଛ? କାହିଁକିନା ତୁମେ ଭୁଲ ଜାଗାରେ କେଉଁଠି ଜଏନ୍ ନ କରି ଯାଅ, ଯାହାଫଳରେ ତୁମର ଗୋଟେ ବର୍ଷ ପୁଣି ମିସ୍ ହେଇଯିବ। ତେଣୁ ସିରିୟସଲି ପ୍ରିପାରେସନ୍ କର, ଆମ ସହିତ ପ୍ରିପାରେସନ୍ କର, ଦେଖିବ ତୁମେ କେମିତି ଏଇଥର ଜବ୍ ନ ହେବ। ଧନ୍ୟବାଦ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।